ଆମେରିକା ଇରାନ ମଧ୍ୟରେ ବଢୁଥିବା ଅଶାନ୍ତିର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିଛି। ସୁଲେମାନୀର ମୃତ୍ୟୁ ପରେ ସମଗ୍ର ମଧ୍ୟପ୍ରାଚ୍ୟ ଅଶାନ୍ତ ହୋଇଥିବା ବେଳେ ଏହାର ବଡ଼ ପ୍ରଭାବ ତେଲ ଦର, ସୁନା ବଜାର ଓ ସେୟାର ମାର୍କେଟ ଉପରେ ପଡ଼ିଥିଲା। ଆଉ ଏସବୁ ଭିତରେ ପ୍ରଭାବିତ ହେଉଛି ଭାରତର ଅର୍ଥନୀତି। ଦେଖନ୍ତୁ ଏହି ରିପୋର୍ଟ।
ମଧ୍ୟପ୍ରାଚ୍ୟରେ ବଢୁଛି ଅଶାନ୍ତି, ପ୍ରଭାବିତ ହେଉଛି ଭାରତର ଅର୍ଥନୀତି। ଆମେରିକାର କ୍ଷେପଣାସ୍ତ୍ର ମାଡ଼ରେ ଇରାନର ଟପ୍ କମାଣ୍ଡର ସୁଲେମାନି ନିହତ ହେବା ପରେ ଅଶାନ୍ତ ହୋଇପଡ଼ିଛି ମଧ୍ୟପ୍ରାଚ୍ୟ। ଆଉ ଏହାର ପ୍ରଭାବ ସିଧାସଳଖ ପଡ଼ିଛି ଭାରତୀୟ ଅର୍ଥନୀତି ଉପରେ। ମାନ୍ଦାବସ୍ଥା ଯୋଗୁଁ 5% ତଳକୁ ଅଭିବୃଦ୍ଧି ହାର ଖସୁଛି। ପିଆଜ ଓ ଡାଲି ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ବେଲଗାମ ହେଉଛି। ଏଇଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଇରାନ ଆମେରିକା ବିବାଦ ପରିସ୍ଥିତିକୁ ଆହୁରି ସଙ୍ଗୀନ କରିଛି, କାରଣ ମଧ୍ୟପ୍ରାଚ୍ୟର ତେଲ ଉପରେ ମୁଖ୍ୟତଃ ନିର୍ଭରଶୀଳ ଭାରତ।
ସୁଲେମାନୀଙ୍କ ମୃତ୍ୟୁ ପରେ ଅଶୋଧିତ ତେଲ ବଜାରରେ ନିଆଁ ଲାଗିଯାଇଥିଲା। ତେବେ ଆଶ୍ୱସ୍ତିର କଥା ହେଲା, ଯେପରି ଭାବରେ ତେଲ ଦର ବୃଦ୍ଧି ନେଇ ଆଶଙ୍କା କରାଯାଉଥିଲା ତାହା ହୋଇନାହିଁ, କାରଣ ଆମେରିକା ଏବେ ଅନ୍ୟତମ ତୈଳ ରପ୍ତାନିକାରୀ ରାଷ୍ଟ୍ର ହୋଇଯାଇଛି।
ତେବେ ଭାରତ ପାଇଁ ଚିନ୍ତାର କାରଣ ହେଉଛି ଇରାନ ଉପରେ ଆର୍ଥିକ କଟକଣାକୁ ଆହୁରି କଠୋର କରିବାକୁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି। 2018 ମସିହାରେ ଇରାନର ତୈଳ ରପ୍ତାନୀ ଏବଂ ବ୍ୟାଙ୍କିଂ ସେକ୍ଟର ଉପରେ କଟକଣା ଲଗାଇଥିଲା ଆମେରିକା, ଯାହା ଭାରତ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଏବେ ନୂଆ କଟକଣା ଲାଗୁ ହେଲେ ଦେଶର ଅର୍ଥନୀତି ପ୍ରଭାବିତ ହେବା ଆଶଙ୍କା ରହିଛି। ଭାରତ ତୃତୀୟ ବୃହତ୍ତମ ତୈଳ ବ୍ୟବହାରକାରୀ ଦେଶ। 80% ତେଲ, 40% ପ୍ରାକୃତିକ ଗ୍ୟାସ୍ ଆମଦାନୀ କରେ ଭାରତ। ଇରାକ ଓ ସାଉଦି ଆରବ ପରେ ଇରାନଠାରୁ ଭାରତ ସର୍ବାଧିକ ତୈଳ ଆମଦାନୀ କରିଥାଏ। ଆମେରିକା ଶକ୍ତ ଆଭିମୁଖ୍ୟ ଦେଖାଇଲେ ଇରାନଠାରୁ ଅଶୋଧିତ ତୈଳ ଆମଦାନୀ କରିବାକୁ ସକ୍ଷମ ହୋଇନପାରେ ଭାରତ, ଯାହାର ସିଧାସଳଖ ପ୍ରଭାବ ପଡ଼ିବ ଭାରତର ଅର୍ଥନୀତି ଉପରେ। ମଧ୍ୟପ୍ରାଚ୍ୟରେ ଅଶାନ୍ତି କେବଳ ଯେ ତୈଳ ବଜାର ଉପରେ ପଡୁଛି ତା ନୁହଁ, ଭାରତୀୟ ସେୟାର ବଜାର ମଧ୍ୟ ଅସ୍ଥିର ହେଉଛି। ବିଶେଷ କରି ବିଦେଶୀ ନିବେଶକମାନେ ସେୟାର ମାର୍କେଟ ଉପରୁ ଆସ୍ଥା ହରାଉଛନ୍ତି। ବିକଳ୍ପ ନିବେଶ ଭାବେ ସୁନାକୁ ଚୟନ କରୁଥିବାରୁ ସୁନାର ମୂଲ୍ୟ ବି ବଢ଼ିବାରେ ଲାଗିଛି। ସେପଟେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ମଧ୍ୟ ନୈରାଶ୍ୟଜନକ ହେଉଛି। Bureau report, Kanak news.